ଏବେ ଏବେ ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଘୋଷଣା ଜାରି କଲେ। ଆପଣମାନେ ସମସ୍ତେ ଜାଣିଥିବେ, ଇସି ମେମ୍ବରମାନେ ପାରିଶ୍ରମିକ ରାଶି ଓ ସ୍ଥାୟୀ ନିଯୁକ୍ତି ନିମନ୍ତେ ଦେଇଥିବା ଦାବିପତ୍ରକୁ ସ୍ୱୀକାର କରିଛନ୍ତି ମୋହନ ସରକାର। ସୂଚନା ମୁତାବକ, ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି ହେବା ସହ ଦେଇଥିବା ଦାବିପତ୍ରକୁ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବହୁ ଦିନ ଧରି ମିଶନ ଶକ୍ତିର ଇସି ମେମ୍ବରମାନେ ରାଜ୍ୟ ସରକାର ଉପରେ ଏହି ବିଶ୍ୱାସ ଭରସା ରଖିଥିଲେ ଯେ ସରକାର ଦିନେ ନା ଦିନେ ଇସି ମେମ୍ବରମାନଙ୍କ ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ। ମିଶନ ଶକ୍ତି ଇସି ମେମ୍ବରକୁ ସ୍ଥାୟୀ ନିଯୁକ୍ତି ସହ ୱାର୍କର ମାନ୍ୟତା ଏବଂ ଦରମା ବୃଦ୍ଧି ନେଇ ବର୍ତ୍ତମାନ ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ ଜୀବିକା ମିଶନ ସଂଘ ପକ୍ଷରୁ ବିରାଟ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାକୁ ନେଇ ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ ପକ୍ଷରୁ ରାଜ୍ୟ ସରକାରଠାରେ ଦାବିପତ୍ର ମଧ୍ୟ ଉପସ୍ଥାପନା କରିଛନ୍ତି। ତେବେ ମିଶନ ଶକ୍ତି ଇସି ମେମ୍ବରମାନେ ବାରମ୍ବାର ଦାବିପତ୍ର ଓ ଶୋଭାଯାତ୍ରା କରି ଆସୁଛନ୍ତି। ଇସି ମେମ୍ବରମାନଙ୍କର ଅଭିଯୋଗ ଯେ ରାଜ୍ୟ ସରକାର ମିଶନ ଶକ୍ତି ବା ଇସି ମେମ୍ବରମାନଙ୍କ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି କରିନଥିବାର ସୂଚନା ରହିଛି। ବହୁ ଦିନ ଧରି ଅପେକ୍ଷା ପରେ ଇସି ମେମ୍ବରମାନେ ସାରା ଓଡ଼ିଶାରେ ଇସି ମେମ୍ବରମାନେ ଶେଷରେ ବାଧ୍ୟ ହୋଇ ବିରାଟ ଶୋଭାଯାତ୍ରା ସହ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜୀବିକା ମିଶନ ସଂଘ ପକ୍ଷରୁ ଅନେକ ଗୁଡ଼ିଏ ଦାବି ରହିଛି। 1500 ଟଙ୍କା ଦରମାରେ ସେମାନେ ବର୍ଷ ବର୍ଷ ହେବ କାମ କରିଆସୁଛନ୍ତି। ସେଥିଲାଗି ସରକାରଙ୍କୁ ଅନୁରୋଧ ଯେ 1500 ଟଙ୍କା ବଦଳରେ ସରକାର ସେମାନଙ୍କୁ 10,000 ଟଙ୍କା ପ୍ରଦାନ କରନ୍ତୁ। ଯୋଗ୍ୟତା ଆଧାରରେ ପଦୋନ୍ନତି କରିବାକୁ ଦାବି ହୋଇଛି। ଏଥିସହିତ ଇସି ମେମ୍ବରମାନଙ୍କ କାର୍ଯ୍ୟକାଳ 65 ବର୍ଷକୁ ବୃଦ୍ଧି କରିବା ସହିତ ସେବାନିବୃତ୍ତ ହେବାବେଳେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ସହିତ 10 ଦଫା ଦାବି ପ୍ରଦାନ କରିବାକୁ ଦାବି କରାଯାଇଛି। ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଇସି ମେମ୍ବରମାନେ ଅସ୍ଥାୟିତ୍ୱ ଭାବରେ ଅନେକ ଦିନ ହେବ ସେମାନେ କାର୍ଯ୍ୟ କରୁଛନ୍ତି। କେଉଁଭଳି ଭାବରେ ସେମାନଙ୍କ ସ୍ଥାୟୀ ନିଯୁକ୍ତି ହେବ, କେଉଁଭଳି ଭାବରେ ତାଙ୍କର ଦରମା ବୃଦ୍ଧି ହେବ? ଜାତୀୟ ଶ୍ରମ ସମ୍ମିଳନୀର 45 ଓ 46 ପ୍ରସ୍ତାବନା ଅଧୀନରେ ୱାର୍କର ମାନ୍ୟତାକୁ ସୁପାରିଶ କାର୍ଯ୍ୟକାରୀ କରାଯାଉ। ମିଶନ ଶକ୍ତିର ଇସିମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ଭାବରେ ପ୍ରଦାନ କରାଯାଉ।